Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ ଆର୍ମ ହୋଲ୍ ଠିକ୍ ଭାବରେ କଟିଂ କେମିତି କରାଯାଏ, ତାହା ଆମେ ଆଜି ଭିଡ଼ିଓରେ ଶିଖିବା। ଯଦି ଆମେ ଆର୍ମ ହୋଲ୍ଟି ଠିକ୍ ଭାବେ କଟିଂ ନ କରିବା, ତାହେଲେ ଆପଣ ଫଟୋରେ ଦେଖିପାରୁଥିବେ କାଖ ପାଖରେ କୁଞ୍ଚ କୁଞ୍ଚ ହେଇଯାଇଛି। ଆମେ ଆର୍ମ ହୋଲ୍ ଯଦି ଠିକ୍ ଭାବରେ କଟିଂ ନ କରିବା, ତାହେଲେ ଏଇ ପ୍ରୋବ୍ଲେମଟି ହେବ। ଯଦି ଆମେ ଆର୍ମ ହୋଲ୍ଟି ଠିକ୍ ଭାବେ କଟିଂ କରିବା, ତାହେଲେ ଏଇ ପ୍ରୋବ୍ଲେମଟି ଆଉ ହେବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆର୍ମ ହୋଲ୍ କଟିଂ କରିବାର ଠିକ୍ ନିୟମଟି କ'ଣ, ତାହା ଆମେ ଆଜି ଭିଡ଼ିଓରେ ଶିଖିବା। ଆପଣ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବ୍ୟାକ୍ ପାର୍ଟ କଟିଂ କରିବି। ପ୍ରଥମେ ମୁଁ ଲେନ୍ଥ ପାଇଁ ମାର୍କ କରିବି। ଲେନ୍ଥ ମୋର 13 ଇଞ୍ଚ ଅଛି। 13 ଇଞ୍ଚରୁ 1 ଇଞ୍ଚ ପ୍ଲସ୍ କରିବି ଆଉ 14 ଇଞ୍ଚରେ ମାର୍କ କରିଦେବି। ଦୁଇଟା ମାର୍କ କରିବି 14 ଇଞ୍ଚରେ। ସିଧା ଲାଇନ୍ଟେ ମୁଁ ଟାଣିଦେବି। ଏକ୍ସଟ୍ରା ଯେଉଁ ପେପର୍ ଅଛି, ତାକୁ ମୁଁ କଟିଂ କରି ବାହାର କରିଦେବି। ସୋଲ୍ଡର ପାଇଁ ମୁଁ 5.5 ଇଞ୍ଚରେ ମାର୍କ କରିବି। ଆର୍ମ ହୋଲ୍ ପାଇଁ ମଧ୍ୟ ମୁଁ 5.5 ଇଞ୍ଚରେ ମାର୍କ କରିବି। ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି ଆଉ ସିଧା ଗାର୍ଡ଼ ଟାଣିଦେବି। ନେକ୍ ଚଉଡ଼ା ପାଇଁ ମୁଁ 2 ଇଞ୍ଚ ମାର୍କ କରିବି। ନେକ୍ର ଲମ୍ବା ପାଇଁ ମୁଁ 9 ଇଞ୍ଚ ମାର୍କ କରିବି। ତଳପଟେ ଚଉଡ଼ା ମୁଁ 3 ଇଞ୍ଚ ରଖିବି। ଏ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ 36 ଅଛି। 36ର ଚାରି ଭାଗରୁ ଭାଗେ 9 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିଦେବି। ଅଣ୍ଟା ପାଇଁ ମାର୍କ କରିବି। ଅଣ୍ଟା 32 ଇଞ୍ଚ। 32 ଇଞ୍ଚ ଚାରି ଭାଗରୁ ଭାଗେ ନେବି ଆଉ 8 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିଦେବି। 1 ଇଞ୍ଚ ନେବି ଏକ୍ସଟ୍ରା ଡଟ୍ ପାଇଁ। ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। 1.5 ଇଞ୍ଚ ଏକ୍ସଟ୍ରା ନେବି ସିଲେଇ ମାର୍ଜିନ୍ ପାଇଁ। ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆର୍ମହୋଲ୍ ମାର୍କ କିଭଳି ଭାବେ କରୁଛି। ଫିଟିଂ ଲାଇନ୍ଠୁ ମୁଁ 1 ଇଞ୍ଚରେ ଗୋଟେ ମାର୍କ କରିବି। ଭିତର ପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବି। ଏବେ ସେଇ ମାର୍କଟିକୁ ମୁଁ ତେର୍ଛା ଲାଇନ୍ଟେ ଟାଣିଦେବି ଏପରି ଭାବରେ। ଏବେ ଏଇ ପଏଣ୍ଟରୁ ଏତିକି ଯାଏ ମାପିବି କେତେ ହେଉଛି। ଦେଖନ୍ତୁ, 3 ଇଞ୍ଚ ହେଉଛି। ତ ଏପଟେ ବି ମୁଁ 3 ଇଞ୍ଚ ଗୋଟେ ମାର୍କ କରିବି। ଏବେ ଏଇ ଦୁଇଟା ମାର୍କ ମୁଁ ସ୍କେଲ୍ ସାହାଯ୍ୟରେ ରାଉଣ୍ଡ ସେପ୍ରେ ମିଶାଇ ଦେବି ଏହିପରି ଭାବରେ। ଇଏ ଆମର ଫ୍ରଣ୍ଟର ରାଉଣ୍ଡ ହୋଲ୍ ସେପ୍ ହେଇଗଲା। ଏବେ ବ୍ୟାକ୍ ପାଇଁ ଆମେ ଦେବା। ତ ବ୍ୟାକ୍ ପାଇଁ ମୁଁ ଏ ଯେଉଁ ଫିଟିଂ ଲାଇନ୍ଟି ଅଛି, ସେଇ ଫିଟିଂ ଲାଇନ୍ରୁ ଷ୍ଟାର୍ଟ କରିବି ଆଉ ଉପର ପର୍ଯ୍ୟନ୍ତ ଏପରି ରାଉଣ୍ଡ ସେପ୍ ଦେଇଦେବି। ଇଏ ଆମର ବ୍ୟାକ୍ର ଆର୍ମ ହୋଲ୍ ସେପ୍ ହେଇଗଲା। ଏବେ ପେପରଟିକୁ ଏପରି ଭାବରେ ଫୋଲ୍ଡ କରିବି ଆଉ ଡଟ୍ ପାଇଁ ମୁଁ ମାର୍କ କରିଦେବି। ଡଟ୍ର ଲମ୍ବା ମୁଁ ରଖିବି 4.5 ଇଞ୍ଚ। ସିଧା ଲାଇନ୍ଟେ ମୁଁ ଟାଣିଦେବି ସ୍କେଲ୍ ସାହାଯ୍ୟରେ ଆଉ 1 ଇଞ୍ଚର ଡଟ୍ ଦେଇଦେବି। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏବେ ଆମେ ଏହାର କଟିଂ କରିଦେବା। ଯଦି ଆପଣ ଆର୍ମ ହୋଲ୍ଟି ଏଇ ପ୍ରୋସେସ୍ରେ କଟିଂ କରିବେ, ତାହେଲେ ଆପଣ କାଖ ପାଖରେ କେବେ ବି କୁଞ୍ଚ ଆସିବ ନାହିଁ। ଆମେ ବ୍ୟାକ୍ ଆର୍ମ ହୋଲ୍ଟି ରଖିକିରି ଫ୍ରଣ୍ଟ ଆର୍ମ ହୋଲ୍ କଟିଂ କରୁ, ସେଥିପାଇଁ ବ୍ୟାକ୍ ଆର୍ମ ହୋଲ୍ଟିକୁ ଆମକୁ ଠିକ୍ ଭାବରେ କଟିଂ କରିବାକୁ ପଡ଼ିବ। ତ ଆମର ବ୍ୟାକ୍ ପାର୍ଟ କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଫ୍ରଣ୍ଟ ପାର୍ଟ କଟିଂ କରିବା ଆଗରୁ ମୁଁ I hook ପଟି ପାଇଁ ହାଫ୍ ଇଞ୍ଚରେ ଗୋଟେ ଲାଇନ୍ଟେ ଟାଣିଦେବି। ଲମ୍ବାରେ 0.75 ଇଞ୍ଚ ଏକ୍ସଟ୍ରା ନେବି। ଏବେ ସିଧା ଲାଇନ୍ଟେ ଟାଣିଦେବି। ଏବେ ବ୍ୟାକ୍ ପାର୍ଟଟିକୁ ଏପରି ଭାବରେ ରଖିବି ଆଉ ଯେମିତି ଅଛି ସେମିତି ମୁଁ ଡ୍ର କରିଦେବି। ଏବେ ବ୍ୟାକ୍ ପାର୍ଟଟିକୁ ଉଠେଇଦେବି। ଏକ୍ସଟ୍ରା ପେପରଟିକୁ ମୁଁ କଟିଂ କରିଦେବି।
ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ମୁଁ ଭିତର ପଟେ ହାଫ୍ ଇଞ୍ଚରେ ସେପ୍ ଦେଇଦେବି। ନେକ୍ ଚଉଡ଼ା ନେବି 2 ଇଞ୍ଚ। ନେକ୍ର ଲମ୍ବା ନେବି 6.5 ଇଞ୍ଚ। ତଳ ପଟେ ମୁଁ 2.5 ଇଞ୍ଚ ନେବି ଚଉଡ଼ା। ଏବେ ଦୁଇଟା ପଏଣ୍ଟକୁ ମିଶାଇ ଦେବି ସ୍କେଲ୍ ସାହାଯ୍ୟରେ। ଆଉ ଫ୍ରଣ୍ଟ ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ବେଲ୍ଟ ପାଇଁ ମାର୍କ କରିବି। ଉପରୁ 11.5 ଇଞ୍ଚରେ ମୁଁ ବେଲ୍ଟ ପାଇଁ ମାର୍କ କରିବି। 11.5 ଇଞ୍ଚରେ ମୁଁ ସିଧା ଲାଇନ୍ରେ ଟାଣିଦେବି। ଏପଟେ 0.75 ଇଞ୍ଚ ଗୋଟେ ମାର୍କ କରିବି ଆଉ ବେଲ୍ଟ ପାଇଁ ରାଉଣ୍ଡ ସେପ୍ ଦେଇଦେବି। କଟୋରୀ ପାଇଁ ମୁଁ 6 ଇଞ୍ଚରେ ମାର୍କ କରିବି ଆଉ ସିଧା ଲାଇନ୍ଟେ ମୁଁ ଟାଣିଦେବି। ଉପରୁ 5.5 ଇଞ୍ଚରେ ମାର୍କ କରିବି, ତିର୍ଛା ଲାଇନ୍ଟେ ଟାଣିଦେବି। ଏବେ ଏପଟୁ ମୁଁ କୋଣ ଯେଉଁଠି ଅଛି ସେଠି ରାଉଣ୍ଡ ସେପ୍ ଦେଇଦେବି। ଇଏ ଆମର କଟୋରୀର ସେପ୍ ହେଇଗଲା। ଫ୍ରଣ୍ଟ ଆର୍ମ ହୋଲ୍ ଆମର 2.5 ଇଞ୍ଚ ହେବା କଥା। କଟୋରୀର ସେଣ୍ଟର ପଏଣ୍ଟ ବାହାର କରିବି। ଇଞ୍ଚି ଟେପ୍କୁ ଏହିପରି ଭାବରେ ମୋଡ଼ିଦେବି। ଯେଉଁଠି ହେଉଛି ସେଠି ଗୋଟେ ମାର୍କ କରିଦେବି। ଏବେ ସେଇ ମାର୍କଟିକୁ ମୁଁ 1 ଇଞ୍ଚ ଲମ୍ବା କରିବି। ଇଏ ଆମର କଟୋରୀର ସେଣ୍ଟର ପଏଣ୍ଟ ହେଇଗଲା। ବେକ୍ ନେକ୍ ଡିପ୍ ଅଛି, ସେଥିପାଇଁ ମୁଁ ବେକ ପାଖରେ ହାଫ୍ ଇଞ୍ଚ ଡାଉନ୍ କଲି। ଏବେ ଆମର ଡ୍ର ପୁରା ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟଟିକୁ କଟିଂ କରିଦେବା। ଏବେ ଆମେ କଟୋରୀଟିକୁ ବଢ଼େଇବା। ତା ପାଇଁ ମୁଁ ଅଲଗା ପେପରଟା ଆଣିବି। ତାପରେ କଟୋରୀଟିକୁ ଏପରି ଭାବରେ ରଖିବି ଆଉ ଯେମିତି ଅଛି ସେମିତି ମୁଁ କଟୋରୀର ଡ୍ର କରିଦେବି। ସେଣ୍ଟରରେ ଗୋଟେ ମାର୍କ କରିଦେବି। ଏବେ କଟୋରୀଟିକୁ ମୁଁ ଉଠେଇଦେବି। ଏବେ କଟୋରୀର ଦୁଇ ପଟରେ ମୁଁ 1.25 ଇଞ୍ଚ ଲେଖାଏଁ ବଢ଼େଇବି। ଏପଟେ ବି 1.25, ଏପଟେ ବି 1.25 ଇଞ୍ଚ ଲେଖାଏଁ ବଢ଼େଇବି। ତଳେ ସେଣ୍ଟରରେ ମୁଁ 1.5 ଇଞ୍ଚ ବଢ଼େଇବି। ବେକ ପାଖରେ ହାଫ୍ ଇଞ୍ଚ ଏପଟେ, ହାଫ୍ ଇଞ୍ଚ ଏପଟେ। ଏବେ ସବୁ ମାର୍କ ଗୁଡ଼ିକୁ ମିଶାଇ ଦେବି। ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟକୁ ମିଶାଇ ଦେବି। ଏଇ ପଏଣ୍ଟକୁ ଏଇ ପଏଣ୍ଟରେ ମିଶାଇ ଦେବି। ଏବେ ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟ ମିଶାଇ ଦେବି। ଏପଟରେ ରାଉଣ୍ଡ ସେପ୍ ଦେଇକିରି ତଳ ପଏଣ୍ଟ ସାଥିରେ ମିଶାଇ ଦେବି। ଏବେ ଏପଟେ ମୁଁ 3 ଇଞ୍ଚ ଗୋଟେ ମାର୍କ କରିବି ତଳେ ସେଣ୍ଟରରେ ଆଉ ସିଧା ଲାଇନ୍ରେ ଟାଣିଦେବି। ଆଉ ଦୁଇ ପଟରେ ଆମେ ଯେତେ ଲେଖାଏଁ ବଢ଼ିଛୁ, ସେତେ ଲେଖାଏରେ ମୁଁ ମାର୍କ କରିବି। ଏପଟେ 1.25 ଇଞ୍ଚ, ଏପଟେ ବି 1.25 ଇଞ୍ଚ ମାର୍କ କରିବି। ଆଉ ସେ ମାର୍କ ଗୁଡ଼ିକୁ ଉପର ପଏଣ୍ଟ ସାଥିରେ ମିଶାଇ ଦେବି। ତ ଆମର କଟୋରୀ ଡ୍ର ପୁରା ହେଇଗଲା। ଏବେ ଆମେ କଟିଂ କରିଦେବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଆମ କଟିଂଟି କେମିତି ହେଇଛି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ପଟିଟି ମୁଁ ରଖିବି, ତା ଉପରେ ଦେଖନ୍ତୁ ବେଲ୍ଟକୁ ରଖିବି। ଦେଖନ୍ତୁ, ଆମର କଟିଂଟି କେମିତି ପରଫେକ୍ଟ ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଥିରେ ଦେଖାହେବ।